ଆଜିଠୁ ଭୁବନେଶ୍ୱରରେ ଶିଳ୍ପ ମହାକୁମ୍ଭ ଆରମ୍ଭ ହେବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଯାହା ଉପରେ ରହିଛି ସାରା ନଜର, ସମସ୍ତଙ୍କର ନଜର। ଆଜିଠୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ତା ସହିତ ଭୁବନେଶ୍ୱର ଜନତା ମଇଦାନରେ ଏକାଠି ହେବେ ଦେଶର ଜଣାଶୁଣା ଶିଳ୍ପପତି ଏବଂ ଏଠି ସମସ୍ତ ଶିଳ୍ପପତି ଏକାଠି ହେବେ। ଫୋକସରେ ରହିଛି ସାତଟି ପ୍ରମୁଖ ସେକ୍ଟର। ସାତଟି ପ୍ରମୁଖ ସେକ୍ଟରକୁ ନେଇ ହିଁ ଏଠି ରହିଛି ଆଲୋଚନା। 100ରୁ ଅଧିକ ଶିଳ୍ପପତି ଯୋଗ ଦେବାର ମଧ୍ୟ ଇଏ ସମ୍ଭାବନା ରହିଛି। ଶିଳ୍ପପତିଙ୍କ ସଂଖ୍ୟା ଯଦି କହିବା, ବିଶିଷ୍ଟ ଶିଳ୍ପପତିଙ୍କୁ ସ୍ୱାଗତ କରିବା ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ଯେଉଁମାନେ ବିଶିଷ୍ଟ ଶିଳ୍ପପତି ରହିଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀଧର, ରହୁଛନ୍ତି ଆମ ପ୍ରତିନିଧି। ଲକ୍ଷ୍ମୀଧର, ଇଏ ପୁରା ପ୍ରସ୍ତୁତି ମଧ୍ୟ କରାଯାଇଛି, ଯେଉଁମାନେ ବିଶିଷ୍ଟ ଶିଳ୍ପପତି ରହିଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ସାତଟି ମଧ୍ୟ ପ୍ରସଙ୍ଗ ରହୁଛି। ଏ ସବୁକୁ ନେଇ ଆଉ କ'ଣ ତଥ୍ୟ ରହୁଛି ଲକ୍ଷ୍ମୀଧର?
ଦେଖନ୍ତୁ, ଆଜିଠାରୁ ଯେଉଁ ଆରମ୍ଭ ହେଉଛି ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା 2022, ତାର ଶୁଭାରମ୍ଭ କରିବା, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ 5:30ରେ। 5:30ରେ ଉଦ୍ଘାଟନ କରିବା ପରେ ସେଇଠି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ 2022 ଶିଳ୍ପନୀତି ଯେଉଁ ରହିଛି ତାହାକୁ ମଧ୍ୟ ଘୋଷଣା କରିବେ, ବିସ୍ତୃତ ତଥ୍ୟ ଦେବେ। ସବୁଠୁ ବଡ଼ କଥା ହେଲା, ଯାହା ଗତକାଲି ମଧ୍ୟ ପ୍ରତାପ ଦେବ ସାମ୍ବାଦିକ ସମ୍ମିଳନୀ କରି କହୁଥିଲେ ଯେ ଓଡ଼ିଶାକୁ ଏକ ସମୃଦ୍ଧ ଓ ସ୍ୱାଭିମାନ ଓଡ଼ିଶା ଗଠନ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ତେଣୁ ସେଇଥିପାଇଁ ବିଶେଷ କରି ଯୁବବର୍ଗଙ୍କୁ ଆଖି ଆଗେ ରଖିକିରି ଇଏ ମହାକୁମ୍ଭ ଆରମ୍ଭ କରାଯାଇଥିଲା। ତେଣୁ ନିଶ୍ଚିନ୍ତ ଭାବରେ କିଭଳି ଭାବରେ ନିଯୁକ୍ତି କ୍ଷେତ୍ର ସୃଷ୍ଟି ହୋଇପାରିବ, ଶିଳ୍ପ ସଂସ୍ଥାମାନେ ଶିଳ୍ପ ପ୍ରତିଷ୍ଠା କରିବେ ଏବଂ କେବଳ ଯେ ଏଠି ଭରପୁର ଅଛି ଖଣିଜ ପଦାର୍ଥ ସେ ଦୃଷ୍ଟିକୋଣରୁ ଆସି ଶିଳ୍ପ କେବଳ ପ୍ରତିଷ୍ଠା ହେବ ତାହା ନୁହେଁ, କିଭଳି ଭାବରେ ସବୁ ସେକ୍ଟରରେ ଶିଳ୍ପ ପ୍ରତିଷ୍ଠା ହୋଇପାରିବ ସେଇଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସେଇଥିପାଇଁ ସାତୋଟି କ୍ଷେତ୍ରକୁ ପ୍ରାୟୋରିଟି ଦିଆଯାଇଛି। ବିଶେଷ କରି ଏଇ ଯେଉଁ ସାତୋଟି କ୍ଷେତ୍ର ରହିଛି, ମେଟାଲ, ମିନେରାଲ, ଆପଣଙ୍କର ଟୁରିଜିମ୍, IT sector ରହିଛି, ଫୁଡ୍ ପ୍ରୋସେସିଂ ରହିଛି, ରିନ୍ୟୁଏବଲ୍ ଏନର୍ଜି ରହିଛି। ତେଣୁ ଏଇସବୁ ସେକ୍ଟରରେ ବିଶେଷ କରି ଶିଳ୍ପ ସଂସ୍ଥାମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର କ'ଣ କ'ଣ ଭିତ୍ତିଭୂମି ପ୍ରସ୍ତୁତ କରି ରଖିଛନ୍ତି ତାହା ମଧ୍ୟ ଶିଳ୍ପପତିମାନଙ୍କ ଆଗରେ ତାର ବ୍ଲୁ ପ୍ରିଣ୍ଟ ପୁରାପୁରି ରଖାଯିବ ଯେ ରାଜ୍ୟରେ ଯଦି ଆପଣମାନେ
ଆଲୋଚନା କରାଯାଉଛି, ସାତଟି ପ୍ରମୁଖ ସେକ୍ଟର ରହିଛି, ଏ ଉପରେ ମଧ୍ୟ କ'ଣ ସବୁ ଆଲୋଚନା କରାଯିବା ସହିତ ଯେଉଁମାନେ ଶିଳ୍ପପତି ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଭିତ୍ତିଭୂମି ଯାହା ରହିଛି ତାକୁ ନେଇ କ'ଣ ବର୍ଣ୍ଣନା କରାଯାଉଛି, ଏସବୁ ଉପରେ ନଜର ରହିବ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ଲକ୍ଷ୍ମୀଧର, ଧନ୍ୟବାଦ। ଲକ୍ଷ୍ମୀଧର ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ। ଏବଂ ଆଜି ଅପେକ୍ଷା ରହିବ, କାରଣ ସମସ୍ତଙ୍କର ନଜର ବି ରହିବ ମଧ୍ୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଉପରେ।